ଆଜ୍ଞା, ରାସ୍ତା ଦିଅ ଛାଡ଼ି, ଆଜ୍ଞା, ରାସ୍ତା ଦିଅ ଛାଡ଼ି, ଆଉ ଯାଉଛି ହାରି, ରାସ୍ତା ଦିଅ। ଆଜ୍ଞା, ନ ସହି କଥା ଘୁରୁଅଛି ମଥା, ଆଜ୍ଞା, ନ ସହି କଥା ଘୁରୁଅଛି ମଥା, ଆରେ ଭଲ କରି ମନ୍ଦେ ପିଛି ତାରି। ଆଜ୍ଞା, ନାମଟି ମୋର ନାମ କରୁଥାଏ ଧାରୁ। ନାମଟି ମୋର ନାମ କରୁଥାଏ ଝାଡୁ କାମ, କରୁଥାଏ ଝାଡୁ। ଆଜ୍ଞା, କରମ ମୋହରି ବାମ, ଆଜ୍ଞା, କରମ ମୋହରି ବାମ, ତାକୁ ଆସିଛି ଛାଡ଼ି।
ଏ ଅନାମ, ତମେ ବିବାହ ହେଲଣି?
ସାନ୍ତେ। ମୁଁ କଣ ଗୋଟେ ବିବାହ ହେଇଛି କି?
କେତେଟା ହବ?
ଦିଟା।
ତାଙ୍କ ନାଁ କଣ କହିଲ?
ତାଙ୍କ ନାଁ କହିହବନି।
କାହିଁକି?
ଲୋକ କହୁଥିବେ।
ହେଁ?
ଲୋକ ପ୍ରବଳ, ଏତେ ଲୋକରେ।
ଲୋକ ତମର କଣ କରିବ?
ଏ ସ୍ତ୍ରୀ ନାଁ କେମିତି କହିବି?
ଆଉ ତମେ ଟିଭି ଦେଖୁନ କି?
ମୁଁ ଦେଖୁଛି।
ହଁ। ଦେଖୁଛ ତ, ସ୍ୱାମୀ ନାଁ ଧରିକି ସ୍ତ୍ରୀ ଡାକୁଛି।
ଇଏ ସତେ, ଆଜିକାଲି ଯୁଗରେ ସ୍ୱାମୀ ନାଁ ବି ମଧ୍ୟ ସ୍ତ୍ରୀ କହୁଛନ୍ତି, ମାଇକିନା ନାଁ ଧରିଲେ କଣ ହବ? କରିବି?
ହଁ।
କହିବି ତାହେଲେ। ଆଜ୍ଞା, ମାଇପ ନାମଟି ଚମ୍ପା, ଜହ୍ନି ମଞ୍ଜି ଠାରୁ। ମାଇପ ନାମଟି ଚମ୍ପା, ଜହ୍ନି ମଞ୍ଜି ଠାରୁ ଜହ୍ନି ମଞ୍ଜି ଠାରୁ। କଣ କହିବି ଶ୍ୟାମରେ?
କଣ ହେଲା?
ଭଗବାନ ଯୋଡ଼େ ପିଲା ଦେଇଛନ୍ତି ମତେ। ଗୋଟେ ଅଣ୍ଡିରି ପିଲା, ଗୋଟେ ମାଇ ପିଲା।
ଆଉ କଣ ଅସୁବିଧା ହେଲା?
କିଛି ଲାଭ ନାହିଁ।
କାହିଁକି ହୋ?
ବାଞ୍ଝ କହିଥିଲେ ଆହୁରି ଭଲ ହେଇଥାନ୍ତା।
ବାନାବରକୁ ଠକିଲ କି?
ବାନାବରକୁ?
ହୁଁ।
ବାନାବରକୁ କାହିଁ ଠକିଲା ବେଳେ ମୁଁ ଜାଣିନି।
ଜାଣିନ?
ବୁଝିଲେ କି? ଯଦି ଠକିଦେବି, କିନ୍ତୁ ମୁଁ ଏ କଥା କହିପାରିବିନି।
ସେଇଥିପାଇଁ ଦେଇଛନ୍ତି ଆଉ।
ଏମିତି ସତେ?
ହଁ।
ତାହେଲେ କହୁଛି।
କହିଲ।
ଆଜ୍ଞା, ପୁଅ ତାର ହାତ କେମ୍ପା, ଆଜ୍ଞା, ପୁଅ ତାର ହାତ କେମ୍ପା, ଆରେ ଝିଅ ତ ଜରି।
ଏ ଅନାମ, ଚାକିରି କରିଛ?
ଆମେ ମୁଁ?
ହଁ।
ମୁଁ ଚାକିରି କରିଛି।
କୋଉଠି ଚାକିରି କରିଛ?
ମୁଁ ଏଇ ଆଖପାଖରେ ରହୁଛି।
କିଏ କହିଲ?
ବହୁତ ଦୂରରେ ରହୁଛି।
କହ।
କହିବି ଆଜ୍ଞା, କଲିକତାରେ ଚାକିରି କରି ଦିନେ।
ହେଲା ଭଗାରୀ, ଆରେ ଏ ପ୍ରେମ କରି।
ଏ ଅନାମ, ଅନାମ।
ସାନ୍ତେ।
କଲିକତାରେ ତ ଚାକିରି କରିଛ, ପଇସା କଣ କରୁଛ?
ପଇସା?
ହଁ।
ପଇସା କେତେ ଖର୍ଚ୍ଚ ହଉଛି ତମେ ଜାଣିଛ?
କଣ କରୁଛ?
ତମେ ମଦ ଖାଉଛ ନା ଖାଉନ?
ନାଇଁ।
ମଦ ତ ଖାଉନ, କଣ ଜାଣିବ? ମଦ ଖାଇବ ଯେତିକି, ନିଶା ହେଇଗଲେ ଖୁଆଇଦବ ସେତିକି।
କଣ କହୁଛ?
ଏ, ମାଲ ଖାଇବ, ଯଦି ନିଶା ହେଇଗଲା, ମୋ ପାଖରେ ଚା ଥାଉ, ମୁଁ ଖୁଆଇ ଦଉଛି।
କଣ କହୁଛ?
ହଁ, ଲୋକଙ୍କୁ ଖୁଆଇକି ପଇସା ମୋର ବର୍ବାଦ। କହିଲେ ବିଶ୍ୱାସ କରିବନି, ଆଜି 1000 ରୋଜଗାର। ହେଲେ ଛଅଟା ନିପି ପିଇଲିଣି, 1200 ଟଙ୍କା। ଗୋଟେ ନିପି 200 ଟଙ୍କା, ବୁଝିଲେ? 1200 ଟଙ୍କା ଖର୍ଚ୍ଚ। କଣ କରିବି ଆଜ୍ଞା? ଯେତେ ଧାନ ଲଦିଲି, ସନ୍ଧ୍ୟାରେ ଭାତି ଦେଲି। ଯେତେ ଧାନ ଲଦିଲି, ସନ୍ଧ୍ୟାରେ ଭାତିରେ ଦେଲି, ସନ୍ଧ୍ୟାରେ ଭାତିରେ। ହେଲେ କଣ କହିବି ସାନ୍ତେ?
କଣ ହେଲା?
ମୋ ଘର କଥା କହିଲେ ନ ଚଳେ, ନିନ୍ଦା ଲାଗୁଛି।
ହଁ।
ମୁଁ ସିନା ମାଲ ଖାଇକି ଦାଣ୍ଡରେ ବୁଲୁଛି, ମଦ ଖାଇଦେଲେ ମୋର କେହି ନୁହଁ।
ନାଇଁ।
ମୋ ମାଇପ ନାହିଁ କି ବୋପ ନାହିଁ, ମା ନାହିଁ। ଆ କଥା ମୁଁ ଶୁଣିବିନି।
ନାଇଁ।
ଆଜ୍ଞା, ଘରେ ନ ଜଳେଇ ଚୁଲି, ଆଜ୍ଞା, ଘରେ ନ ଜଳେଇ ଚୁଲି, ପିଲା କରନ୍ତି ଡରି।
ଏ ଅନାମ।
ସାନ୍ତେ।
ତମ ଘରେ ଚୁଲି ନ ଜଳିଲେ ମଧ୍ୟ କଣ ଗୋଟେ ଭାବିଛ କି ମନ ଭାରି ଆନନ୍ଦ ଅଛି?
ହଁ। ମୋ ମନ ସଦାବେଳେ ଏମିତି ଖୁସି।
କଣ କହୁଛ?
ସଦାବେଳେ ଖୁସି ହେ।
ହଁ।
ମୋ ସାନ କଥା ଭାବୁଛି।
ଏ କଣ ଭାବୁଛ?
କହିବି ଆଜ୍ଞା, ମନ ଚଢ଼ିବାକୁ ଘର ଚାଳରେ ନଥାଏ। ମନ ଚଢ଼ିବାକୁ ଘୋଡ଼ା ଚାଳରେ ନଥାଏ, ଚାଳରେ ନଥାଏ।
କଣ ହେଲା?
ଲୋଭରେ ସିନା ଯୋଡ଼େ ମାଇକିନା ବିବାହ ପଡ଼ିଛି, ଏମାନଙ୍କୁ ସମ୍ଭାଳିବାଟା ଭାରି କଷ୍ଟ। ସମ୍ଭାଳି ହଉନି। ରାତି ପାଇଲେ ପରା ନଣ୍ଡା କରିଦେବେ। ଜାଣିନ, ମୋ ମାଇକିନାଟା ନୁହଁ କି, ଏ ନୂଆଟା ଆସିଛି।
ହଁ।
ଏ ପୁରୁଣା କଥା ଛାଡ଼, ଏ ମୋର ଟିକେ ଏ ତାର ଯାହାହେଲେ ଚଳିବ।
ହଁ।
ଏଇ ଶଳା ନୂଆଟାର ଭାରି ଖର୍ଚ୍ଚ ହେବ।
କଣ ତାର ଦରକାର ହଉଛି କହିଲ?
ରାତି ପାଇଲେ ସମ୍ଭାଳ ଦଉନି। ଆଜ୍ଞା, ମାଇ ପାକୁ ହୁଏ ଲୋଡ଼ା, ଆଜ୍ଞା, ମାଇ ପାକୁ ହୁଏ ଲୋଡ଼ା, ଆରେ ଲାଲ ଶାଢ଼ୀ। ଆଜ୍ଞା, ଚମ୍ପା ବର ଗଳା ମାଳି, ତାକୁ ନ
ଏ ଅନାମ।
ଆମେ।
ଅନାମ।
ଆମେ।
ତମକୁ କାହିଁ ଡକେଇଛି ବୁଝିଲଣି? ଏ ଅନାମ।
ତମେ କଣ ଖାଲି ଅନାମ ଅନାମ ହଉଛ କି? ମୁଁ ଟିକେ ମାଲ ଖାଇକି ଢୋକିଲେ ନା କହିବି। ନ ଢୋକୁଣୁ ତମେ ଅନାମ ଅନାମ ହବ। ପାଟିରେ କିଏ ମାଲ ପିଇଥାବ, କିଏ କଥା କହିବ କହିଲ? ଆଁ? ତମେ କିଛି ସମ୍ବଳ ଦବ କଣ କହୁଛ କୁହ।
ଏ ହରପରବତୀ ବିଜେ କରିବ, ଟିକେ ରାସ୍ତାଟା ସଫା କରିଦବ।
ହବନି।
ହବନି କଣ?
ହବନି ପରା କହିଲି।
ଏ ତମ କାମ ଆଉ କିଏ କରିବ?
ସେ କାମ ମୁଁ ବହୁତ ଦିନ ହେଲା ଛାଡ଼ିଦେଲେଣି। ମୁଁ
ତମ ସ୍ତ୍ରୀକୁ ଡାକିଲ।
ସ୍ତ୍ରୀ?
ହଁ।
ପୁରୁଣା ମାଇକିନା ଆସିବନି।
ଏଇ ନୂଆଟାକୁ ଡାକ।
ନୂଆଟା? ନୂଆଟା ଆସିବ।
ଡାକ।
ନୂଆଟା ସମ୍ଭାଳ ପାଉନି।
ଡାକ।
ଡାକିଲେ ଆସିବ?
ହଁ।
ତମେ ଟିକେ ଡାକୁନ।
ନାଇଁ, ତମେ ଡାକ, ନ ଆସିଲେ ମୁଁ ଡାକିବି ଆଉ।
ନ ଆସିଲେ ଡାକିବ?
ହଁ।
ପୁଣି ମୁଁ ଡାକିବି, ମୋ ମାଇପ ଆସିବ, ନ ଆସିଲେ ଇଏ ଡାକିବି। ତମେ କି କଥା କହୁଛ କି? ଆଁ? ମୁଁ ଡାକିବି, ମୋ ମାଇପ ଆଇବନି?
ଡାକିଲ।
ଆଉ ତମ କାମ ତମେ ଡାକିବ।
ଏ ଡାକ ତମେ, ନ ଆସିଲେ ମୁଁ ଡାକିବି।
ନ ଆସିଲେ ଡାକିବ?
ହଁ।
ମୁଁ ତ ଡାକିଲେ ଆସିବ।
ଡାକ।
ଡାକିବି? ଏ ମଲି ବାଉ ହାଲି ହାଲି ସଭାକୁ ଆଲୋ ମଲି ବାଉ ହାଲି। ଏ ମଲି ବାଉ ହାଲି ହାଲି ସଭାକୁ ଆଲୋ ମଲି ବାଉ ହାଲି। ତତେ ଛାଡ଼ି ଦେଇ ଗଲି, ତତେ ଛାଡ଼ି ଦେଇ ଗଲି ବିଦେଶ ବୁଲିଲୋ ମଲି ବାଉ।
ଏ ଅନାମ, ତମେ ଯୋଉ ଡାକିଲ ସେ ଜାଣିପାରିଲାନି।
ସେ ଜାଣିପାରିବନି?
ନା।
ମୁଁ ବସରେ ଓହ୍ଲେଇଲି, ଭୁବନେଶ୍ୱରରେ ଥିଲି। କଲିକତାରୁ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ବସିଲି। ଏ ବସ୍ ଯୋଉ ଆସୁନି, ମୁନା ଆଣ୍ଡ ମୁନା, ଏଇ ବସରେ ମୁଁ ଆସିଲି। ଆସିକି ସନ୍ଧ୍ୟାବେଳେ ଓହ୍ଲେଇଲି। ଓହ୍ଲେଇକି ମୁଁ ତ ଘରକୁ ଯାଇନି ଆଉ, ବୁଝିଲେ କି? ଘରକୁ ଯାଇନି। ଏଇ ଗାଁରେ ପଚାରିଲି, ଭାଇ, ମାଲ କୋଉଠି ମିଳିବ? ମତେ କହିଲେ କଣ ପଞ୍ଚିଡ଼ା ପଳ। ପଞ୍ଚିଡ଼ା ଗୋଟେ ଚାଲିକି ପଳେଇଲି। ଏ ମାଲ ଟିକେ ପକେଇଲି, ତିନି ଚାରି ଜଣ ଟୋକା ଖୁଆଇଲି। ଆସି ମୁଁ ଘରକୁ ଜାଣି ସେ ଜାଣିପାରୁନଥିବ।
ନାଇଁ, ଟିକେ ପରେ ଡାକ।
ମାଇକିନା ଜାତିଟା ଗାଲୁଆ ଜାତି। ଜାଣିଛୁ ତୁ? ଏ ଭାଇ, ତୁ ବାହା ହେଇଛୁ? ବାହା ହେଇଛୁ? ତୁ ବାହା ହେଇଛୁ, ମାଇକିନା କଥା କଣ ଜାଣିବୁ? ମାଇକିନା ଟିକେ ଗାଲୁଆ। ବିବାହରେ ଟିକେ ମାଇକିନାକୁ ଶାସନ କରିବୁ ହେଲା। ମାଇକିନା ଟିକେ କଡ଼ା ଉପରେ ରଖିଲେ ସେ ମାନିବ, ନହେଲେ ପୁଅ ଗୋଡ଼ ହାତ ଘଷିବୁ ହେଲା। ଏ ମଲି ବୋଉ, କେଡ଼େ ଅଛୁ ଆସ ମୋର ପାଶ, ତୋ ଉଦାହରଣ ପାଇଁ ଛାଡ଼ି ଅଛି କଲିକତା ବାସ।
ମଲା ଦେଖି। ମଲି ବୋଉ, ମଲି ବୋଉ, କିଏ ଡାକୁଛି ହେ ମଲି ବୋଉ ମଲି। ଶୁଣି ପଡ଼ି ଉଠି, ଡାକ ଶୁଣି ପଡ଼ି ଉଠି, ଧାଇଁ ଆସିଛି ହେ ମଲି ବୋଉ। ସ୍ୱାମୀ ଛାଡ଼ି ଗଲେ ବିଦେଶେ ରହିଲେ ହେ ବିଦେଶେ ରହିଲେ। ସାଇ ପଡ଼ିଶାଙ୍କ ଠାରେ, ସାଇ ପଡ଼ିଶାଙ୍କ ଠାରେ ଦିନ କାଟୁଛି ହେ ମଲି ବୋଉ। ମଉସା, ଆଉ ଗୋଟେ କଥା ଜାଣିଛନ୍ତି?
ଓ। କଣ ହେଲା?
ଶାଶୁ ଯେ ମୋହର ଚାଇଁ ଖର ଖର ହେ ଚାଇଁ ଖର ଖର। ନଣନ୍ଦଙ୍କ ଠାରୁ, ଯା ନଣନ୍ଦଙ୍କ ଠାରୁ ଗାଳି ଶୁଣୁଛି ହେ ମଲି ବୋଉ।
ଓ।
ଆଉ ଗୋଟେ କଥା ଜାଣିଛ?
କଣ ହେଲା?
ମୋ ଘରେ ଭାରି ଭଲ ଭଲ ଲୋକ ବି ଅଛନ୍ତି।
କିଏ ଜଣେ ଅଛି କହିଲୁ?
ଦେଢ଼ଶୁର ମୋର ଅତି ଆପଣାର ହେ ଅତି ଆପଣାର। ଦିଅର ମୁଖକୁ ଚାହିଁ, ଦିଅର ମୁଖକୁ ଚାହିଁ ଦିନ କାଟୁଛି ହେ ମଲି ବୋଉ। ମଉସା, ଆଉ ଗୋଟେ କଥା ଜାଣିଛ?
ଓ। କଣ କହିଲୁ?
ସ୍ୱାମୀ ଯେ ମୋହର ବଡ଼ ଟାଉଟର ହେ ବଡ଼ ଟାଉଟର। କବି ବୋଲେ ବିଦେଶରେ, କବି ବୋଲେ ବିଦେଶରେ ଦିନ।
ପ୍ରେମୀ ବନ୍ଧୁଗଣ, ମଞ୍ଚସ୍ଥ ହେଉଥିବା
ଏଇଟା ମୋ ସ୍ତ୍ରୀ।
ଏ ଇଆଡ଼େ ତମ ପାଖରେ ଛିଡ଼ା ହେଇଛି ବାଁ ପଟେ।
ଏଇଟା ଅଣ୍ଟିରେ ନାହିଁ।
ହେଇଠି ସେଇଠି ଛିଡ଼ା ହେଇଛି ପରା।
କୋଉଟା?
ଏଇଟା।
ପଛା।
ହୁଁ।
ତ ଖାଲି ପଛ ପଟ କୋଉଟା ଜାଣି ହଉନି। ଆରେ ଏଇଟା ଅଣ୍ଟିରା ପିଲା ରେ।
ନାଇଁ ନାଇଁ, ତମକୁ ଦିଶୁନି କୋଉଟା ଅଣ୍ଟରା ପିଲା।
କୋଉଟା ବସେ?
ହଁ।
ପାଣି ଅଛି କି?
ପାଣି ଅଛି।
ପାଣି ଟିକେ ଦେ। ପୁରା ମୁହଁ ଧୋଇ। ପ୍ରବଳ। ଠିପି ଖୋଲିକି ଦିଅ, ମୋର ନିଶା ପ୍ରବଳ।
କଣ ହେଲା?
ଆରେ କେତେ ଲୋକ ଅଛନ୍ତି କି?
କେତେ ଲୋକ ଅଛନ୍ତି ଦେଖିନଥିଲ ତ ଆଗେ?
ମତେ କଣ ଦୁଶୁଥିଲା କି?
ହଁ।
ମତେ ମୋ ଆଖି ତ ଫିଟୁନଥିଲା ଆଉ।
ହଁ।
ମୁଁ କିଛି ଦେଖି ପାରୁନଥିଲି।
ହଁ ହଉ, ଦେଖିଲ ଏବେ ଏଠି ଆସିକି ଛିଡ଼ା ହେଇଛି।
କୋଉଟା? ହଁ, ଇଏ ସାର୍ଟେ।
ହଁ।
ଏଇଟା ମୋ ମାଇକିନା ନାହିଁ।
ହଁ।
ଏଇଟା ମୋର ପ୍ରକୃତରେ ମଲ୍ଲି।
ହଁ।
ସ୍ୱାମୀଟା ପାଖରୁ ଅଞ୍ଚଳ ହେଲେ ଏ ସ୍ତ୍ରୀର ତେଜଟା ଟିକେ କ୍ଷୀଣ ହୁଏ।
ହଁ।
କିଛି କହିନୁ ଭାଇ, ମୋ ମଲ୍ଲି ବୋଉ। ଏ ମଲ୍ଲିମା ଡାକ ଶୁଭୁ ନାହିଁ କି ମଲ୍ଲିମା ଡାକ ଶୁଭୁ ନାହିଁ କି ମଲ୍ଲିମା।
ହେଲୋ ମଲ୍ଲି ବୋଉ, ତୋ ପାଇଁ କଣ ନ ଆଣିଛି କହୁନୁ?
କଣ ଆଣିଛ?
କଣ ଆଣିଛି କହିବି? ହଲୋ, ଟଙ୍କା ସୁନା ବାସନା ତାର, ତୁ ନାନା ପ୍ରକାର ଭୋଗ ତାର।
ସେଠାରେ ଯେବେ ରହିଲୁ ତେବେ କହ ସେ ସହର ଖ୍ୟାତ କାହିଁକି?
ଏ ମଲ୍ଲି ବୋଉ, ସେ ସହରରେ ଯାହା ଅଛି ତୁ ଦେଖିଲେ ସମ୍ଭାଳି ପାରିବୁନି।
କଣ ଅଛି?
କଣ ଅଛି? ଆଲୋ, ହାବୁଡ଼ା ପୋଲ ଚିଡ଼ିଆଖାନା, କାଳି ଦେଉଳରେ ଉଡୁଛି ବାନା।
ନିଶାନ ହରାଇ ମନ ଅଧା କହିଦେଇ ହେଲୁ ବାଇଗଣ।
ଏ ମଲ୍ଲି ବୋଉ, ସେ ସହରରେ ମୁଁ କଣ କରୁଛି ଜାଣିଛୁ? ତୁ କଣ ଦେଖିଛୁ ଯେ ଜାଣିବୁ?
କଣ କରୁଛ କହିଲ ସିନା।
କହିବି? ହଲୋ, ରେଲ ସାଇକେଲ ବିମାନ, ମୁଁ ଟ୍ରେନ ଗାଡ଼ି ଚଢ଼େ ନିଶିଦିନ।
ଦିନ ଦିଶେ ସମାନ, କି ଉପାୟ ଖଞ୍ଜ ଅଛି ତହିଁକି?
ସେ ସହରରେ କଣ ନାହିଁ କହୁନୁ?
କଣ ଅଛି?
ତୁ ଦିନ ତ ଦିନ, ରାତିରେ ଗଲେ ବି ହଜିବୁନି କି ଭୁଲିବୁନି।
କେମିତି?
କେମିତି? ଆଲୋ, ଚାରିଆଡ଼ ବିଜୁଳି ବତୀରେ ଦିନ ପରେ ଦିଶାଇ ରାତିରେ।
ବଡ଼ ବଜାରେ କି ମିଳିପାରେ, କହ ଜଳ ଜଳ ଧରୁ କାହିଁକି?
ଏ ମଲ୍ଲି ବୋଉ, ହେଇଠି ତୁ ମୋ ପାଖକୁ ଆଉନୁ।
କୁହ।
ଆଲୋ, ସେଠି କଣ ନ ମିଳୁଛି କହ।
କଣ ମିଳୁଛି?
ଯୋଡ଼େ ଜିନିଷ ଛାଡ଼ିଦେଲେ ତୁ ଯାହା ଖୋଜିବୁ ସବୁ ପାଇବୁ।
ସେ ଯୋଡ଼େ ଜିନିଷ କଣ?
କହିବି? ଆଲୋ, ପିତା ମାତା ଛାଡ଼ି ସେଇଟାରେ ତୁ ଯାହା ଖୋଜିବୁ ତା ମିଳିବ।
ଗୁଣମଣି ଏ କଥା ଶୁଣି କହେ ନରସିଂହ ମନେ ନାହିଁ।
ଶୁଣ, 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 ଏ ମାନପୁର ଗ୍ରାମର ଗ୍ରାମବାସୀ ମାନେ ମନ ଦେଇ ସମସ୍ତେ ଶୁଣ। ତୁମ ସାଇକି ହର ପାର୍ବତୀ ବିଜେ କରିବେ। ଏ ରାସ୍ତାଘାଟ କେହି ଅପରିଷ୍କାର କରିବ ନାହିଁ।
ମଉସା, ମଉସା, ମୁଁ ଆଉ ୟାଙ୍କ ସାଙ୍ଗରେ ରହିପାରିବିନି।
ଏଁ?
ମୁଁ ଆଉ ୟାଙ୍କ ସାଙ୍ଗରେ ରହିପାରିବିନି।
ରହିପାରିବନି?
ନାଇଁ।
ଆଉ?
ସେ ଦେଖୁନ କେମିତି ଫୋଡ଼ା ମୁଦା ହେଇଗଲାଣି।
ହଁ ପରା।
ମୁଁ ତାଙ୍କୁ ଛାଡ଼ିଦେବି।
ଛାଡ଼ିଦେବୁ?
ଡାଇଭର୍ସ କରିଦେବି।
ଏଁ?
ଡାଇଭର୍ସ କରିଦେବି।
ହଁ, କରିଦେ।
ନହେଲେ ଏଇ ସୁଇସାଇଡରେ ମୁଁ ବଞ୍ଚି ପାରିବିନି।
ଏଇ, ଡାଇଭର୍ସ କରିବୁ ନା ଡିଭୋର୍ସ କରିବୁ?
ହଁ।
ହଁ, ସେ ଏକା କଥା।
ତୁ ଏଇଠୁ ଗଲେ ମୁଁ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଆଣିବି।
ହଁ, ଆଣୁନ।
ମତେ କଣ ମାଇପ ଭାବ?
ମତେ କଣ ଘଇତା ଦେବ?
ଆଉ ପିଲା ପଢିଛି ରେ, ପିଲା ପଢିଛି, ବୁଝିଲେ ସାନ୍ତେ?
ହଁ।
ପିଲାକୁ ଘଇତା ଭାବ?
ନାଇଁ।
ତୁ କାହାକୁ ବାହା?
କାହାକୁ ବାହାବି? ଏଠି କେତେ ଲୋକ ବସିଛନ୍ତି। ମୁଁ ସେଇ ମଉସାଙ୍କୁ ବାହାବି। ମଉସା, ମତେ ବାହାବେନି? ମଉସା, ମତେ ବାହାବେନି?
ମଉସା ହବ।
ହଁ, ମଉସା ବାହାବେ।
ମଉସା ହବ ନା?
ସେ ଲାଜ କରୁଛନ୍ତି, କହୁନାହାନ୍ତି।
ଲାଜ କରୁଛନ୍ତି?
ଏଁ?
ସାନ୍ତେ, ଏ ପିଲା ବିବାହ ହବ କହୁଛି ଆଉ ଗୋଟେ।
ଏ ଜବରଦସ୍ତି ନେଇଯା ଘରକୁ, କୁଆଡ଼େ ପଳେଇବ ସେ।
ମଦ ମୁଁ ଆଉ ପିଇବିନି।
ତମେ ସବୁବେଳେ ସେମିତି କହୁଛ।
ଆରେ କହୁଛୁ, ମୋ କଥା ରଖୁନୁ।
ନା ନା, ମୁଁ ତମକୁ ଡାଇଭର୍ସ କରିବି।
ଏ ଡାଇଭର୍ସ ନୁହଁ, ଡିଭୋର୍ସ।
ହଁ, ଏକା କଥା।
ତୁ ପଢିନୁ କି? ଶୁଣୁ, ମୁଁ ତୋତେ ଆଜି କଥା ଦଉଛି, ମଦ ଖାଇବିନି, ତତେ ଛାଡ଼ିବିନି।
ହଁ, ହଉ, ଚାଲ ଚାଲ ଯିବା।
ମୋ ବୋପାଲୋ ପିଲା।